ପାଇଁ ଆସନ୍ତୁ ସିଧାସଳଖ ମହାନଦୀ ବିହାର ସ୍ଥିତ ପ୍ରଭାତ ବିଶ୍ୱାଳଙ୍କର ବାସଭବନ ପାଖରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଆସନ୍ତୁ ଅଜୟଙ୍କ ପାଖକୁ ଯିବା। ଅଜୟ, କିଭଳି ଦେଖୁଛନ୍ତି ପରିବେଶ? ଗିରଫଦାରୀ ପରେ ଘର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ ଜାଗୃତି, କଟକର ଯେଉଁ ମହାନଦୀ ବିହାରର ପ୍ରଭାତ ବିଶ୍ୱାଳଙ୍କର ବାସଭବନ ଅଛି, ଆମେ ସେ ପରିସରରେ ଅଛୁ। ମୁଁ ପ୍ରଥମେ ଟିକେ ଚିତ୍ର ଦେଖିବାକୁ ଚାହିଁବି ଯେ ଯେଉଁମାନେ ସମର୍ଥକ ଅଛନ୍ତି ପ୍ରଭାତ ବିଶ୍ୱାଳଙ୍କର, ତାଙ୍କର ପରିବାର ଲୋକ ଅଛନ୍ତି, ସମସ୍ତେ ସକାଳୁ ସକାଳୁ ଏକାଠି ହୋଇଛନ୍ତି ଏବଂ ସମସ୍ତେ ମଧ୍ୟ ଏ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି। ପରେ ମୁଁ ତାଙ୍କର ସମର୍ଥକ ଏବଂ ରାଜନୈତିକ ଯିଏ ଏଜେଣ୍ଟ ଅଛନ୍ତି ତାଙ୍କ ମୁହଁରୁ ସେ କଥା କହିବି। ସାର୍, ପ୍ରଥମେ ଟିକେ କ୍ଲିୟର କରିବେ କି ପ୍ରଭାତ ବିଶ୍ୱାଳଙ୍କୁ ଘରୁ ଉଠାଇଛି ବୋଲି ଯେଉଁ କଥା କୁହାଯାଉଛି, ସେ ବିଷୟରେ ଆପଣଙ୍କର ସ୍ପଷ୍ଟୀକରଣ ଯାହା ରଖୁଥିଲେ, କ'ଣ ସେ ଘଟଣା?
ନାଇଁ, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ପ୍ରଭାତ ବିଶ୍ୱାଳ ମାନ୍ୟବର ବିଧାୟକ ଚୌଦ୍ୱାର କଟକଙ୍କୁ ଘରୁ ଉଠା ନାହିଁ ଦିଆଯାଇନି। ଗତକାଲି ସିବିଆଇ ତାଙ୍କୁ ଡାକିଥିଲା ଏବଂ ସେ ସୋମୋଟୋ ସିବିଆଇରେ ଯାଇଥିଲେ କ'ଣ ପାଇଁ ଡାକିଛି ବୋଲି ବୁଝିବା ପାଇଁ, କଥା ହେବା ପାଇଁ, ଏବଂ ସେଠାରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଅଟକ ରଖାଯାଇଛି। ଏବଂ ଯାହା ଆମ ପାଖରେ ଖବର ଆସୁଛି, 120Bରେ ତାଙ୍କୁ ଅଟକ ରଖାଯାଇଛି ବୋଲି ଶୁଣାଯାଉଛି, କିନ୍ତୁ ତା ସତ୍ୟାସତ୍ୟ ଯେପର୍ଯ୍ୟନ୍ତ ସେ ପ୍ରଡ୍ୟୁସ୍ ନ କରିଛନ୍ତି କେହି କହିପାରିବେନି, କିନ୍ତୁ ଘରୁ ଉଠା ହେଇନି।
ସାର୍, କ'ଣ ଏ ଘଟଣାକୁ କେମିତି ଦେଖୁଛନ୍ତି ସମର୍ଥକମାନେ?
ଆଜ୍ଞା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ, ରାଜନୈତିକ କାର୍ଯ୍ୟକ୍ରମ। ଇଏ ବିଜେପିର ଯେଉଁ ଆଗାମୀ ଦିନରେ ରାଜନୈତିକ କାର୍ଯ୍ୟକ୍ରମ, ଇଏ ଗୋଟେ ଅଂଶ ବିଶେଷ। 3.5 ବର୍ଷ ତଳର ଗୋଟେ ପୁରୁଣା କେସ୍କୁ, ଯେଉଁଥିରେ କି ମାନ୍ୟବର ବିଧାୟକଙ୍କର କୌଣସି ସମ୍ପୃକ୍ତି ନାହିଁ, କୌଣସି ପ୍ରମାଣ ନାହିଁ ସିବିଆଇ ପାଖରେ, ଯେଉଁଥିପାଇଁ କି ଯଦି ପ୍ରମାଣ ଥାନ୍ତା ତ ଆଜି ପର୍ଯ୍ୟନ୍ତ ସେମାନେ କାହିଁକି ବସିଥିଲେ ହାତ ବାନ୍ଧିକିରି? ଗତ ଜାନୁଆରୀ ମାସରେ ତାଙ୍କ ଘର ରେଡ୍ କରାହେଇଥିଲା। ଜାନୁଆରୀରୁ ଆଜି ଆସିଲାଣି ଆସି ସେପ୍ଟେମ୍ବର ଆସି, ଆଜ୍ଞା ସେପ୍ଟେମ୍ବର 9 ମାସ ଭିତରେ ଏମାନଙ୍କ ପାଖରେ କ'ଣ ଏଭିଡେନ୍ସ ପ୍ରୁଫ୍ ପାଇଲେନି? ଲ୍ୟାବ୍କୁ ମଧ୍ୟ ପଠେଇଥିଲେ, ସେ ବି କୁଆଡ଼େ ଗଲେ ସେ କାଗଜ? ଆମେ ସମସ୍ତେ ଚାହୁଁଛୁ, ଜନସାଧାରଣ ଚାହୁଁଛୁ ସବୁ ଜିନିଷ ଓପନ୍ କରୁ ସିବିଆଇ। ସିବିଆଇର ଯେଉଁ ଗାରିମା ଥିଲା ଭାରତବର୍ଷରେ ତାକୁ ଅକ୍ଷୁଣ୍ଣ ରଖାଯାଉ, କ୍ଷୁଣ୍ଣ ନ କରାଯାଉ ଏ ଯେଉଁ ଆମର ନରେନ୍ଦ୍ର ଭାଇ ମୋଦିଙ୍କ ସରକାର ଦ୍ୱାରା।
ତରବରିଆ ଭାବରେ ଏମିତି କାହିଁକି କାର୍ଯ୍ୟାନୁଷ୍ଠାନ ହୋଇଥାଇପାରେ?
ଆଜ୍ଞା, ଗତକାଲି ଯେଉଁ ଅଦ୍ଭୁତପୂର୍ବ ଚୌଦ୍ୱାର କଟକର ଶାନ୍ତିପୂର୍ଣ୍ଣ ବନ୍ଦର ଇଏ ହେଉଛି ବିଜେପି ଦ୍ୱାରା କାର୍ଯ୍ୟକ୍ରମର ଅଂଶ ବିଶେଷ, ଆଉ କୌଣସି କାର୍ଯ୍ୟକ୍ରମ ନାହିଁ। ଗତକାଲି ବନ୍ଦ କରାହେଲା, ସାଙ୍ଗେ ସାଙ୍ଗେ ଗୋଟେ ଟାଣୁଆ ବିଧାୟକଙ୍କୁ ଏଠି ଆମେ ଉଠେଇ ନେଇଯିବୁ, ତା ଦ୍ୱାରା ହଲଚଲ ସୃଷ୍ଟି କରିବୁ ଏବଂ ଆମେ ମାଇଣ୍ଡଟାକୁ ଡାଇଭର୍ଟ କରିଦେବୁ ଯେ ଆଗାମୀ ଦିନରେ ମଧ୍ୟ ଏଭଳି ଆମେ କାର୍ଯ୍ୟକ୍ରମ କରୁଛୁ। ଏ ଅକ୍ରୋଶ ରାଜନୀତିରୁ ଦୂରେଇ ରଖାଯାଉ ଏବଂ ଚୌଦ୍ୱାର କଟକବାସୀ ନିଶ୍ଚିନ୍ତ ଜାଣିବେ ଜଣେ ଗୋଟେ ନିରୀହ ବିଧାୟକ ଏବଂ ଜଣେ ସଚ୍ଚୋଟ ବିଧାୟକ ବୋଲି ଯେତେବେଳେ ପ୍ରମାଣ ହେଇକି ଆସିବ, ସେତେବେଳେ ସମସ୍ତେ ଜାଣିବେ ଯେ ୟାଙ୍କର କୌଣସି ସମ୍ପୃକ୍ତି ନାହିଁ ଏବଂ ଓଡ଼ିଶା ଜନସାଧାରଣ ଜାଣିବା ଉଚିତ।
କେମିତି ଦେଖୁଛନ୍ତି ଆପଣ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀକୁ?
ଗିରଫଦାରୀ ଆକ୍ଚୁଆଲି ଇଣ୍ଟେନ୍ସନାଲି କରାହେଇଛି। ଭାଇ, ବଡ଼ ଭାଇ ଯେଉଁ କଥା କହିଲେ ପୁରା ଏକ୍ଜାକ୍ଟଲି କରେକ୍ଟ। ଯେଉଁଟାକି କାଲି ଅଦ୍ଭୁତପୂର୍ବ ଯେଉଁ ବନ୍ଦର ସଫଳତା ହେଲା, ଆଉ ତାର ଏଗେନଷ୍ଟ ମାଇଣ୍ଡଟାକୁ ଡାଇଭର୍ଟ, ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଏଇଟା ହେଉଛି ମାନ୍ୟବର ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଆରେଷ୍ଟ। ଆପଣ ଚୌଦ୍ୱାର ନାହିଁ, ଯେଉଁ ଯେଉଁ ଜାଗାକୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣ ଏବେ ବି ଯିବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସବୁ ଜାଗାରେ ବି ଘରେ ଘରେ ବି ପଚାରିବେ, ସେଠି ସେ ପର୍ଯ୍ୟବେକ୍ଷକ ଭାବରେ ଯାଇଥିଲେ, ସେଠି ବି ଘରେ ଘରେ ପ୍ରଭାତ ବିଶ୍ୱାଳ ବହୁତ ପରିଚିତ। ଆଉ ତାଙ୍କୁ ଯେକୌଣସି କାମ ଦିଆ ବି ଯାଇଛି ପାର୍ଟି ଦ୍ୱାରା, ସେ ସମ୍ପୂର୍ଣ୍ଣ ସଫଳତା ସହିତ ଇଏ କରୁଛନ୍ତି। ସେଇ ସଫଳତାରେ ଏମାନେ ଡରିକି, ଯେଉଁ ବିଜେପି ଡରିକି ଏଇ କାର୍ଯ୍ୟକ୍ରମ ନେଇଛି।
ନାଇଁ, ନିନ୍ଦା କରୁଛନ୍ତି ଘଟଣାକୁ ନା କ'ଣ ଚାହୁଁଛନ୍ତି?
ଘଟଣାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ। ଆମେ ଓଡ଼ିଶାର ସାଧାରଣ ଜନସାଧାରଣ ଏହା ଅନୁଭବ କରୁଛୁ, ସିବିଆଇ ପୋଷା କୁକୁର ଭଳି କେନ୍ଦ୍ର ସରକାର ବିଜେପିର କାମ କରୁଛି। ଏଇଟା ଗୋଟେ ତାଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। କାଲି ଯେତେବେଳେ ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶା ବନ୍ଦ ହେଲା ଏବଂ ପଞ୍ଚାୟତ ନିର୍ବାଚନ ପରେ ବିଜେପିକି ଯେତିକି ଟିକେ ସଫଳତା ମିଳିଥିଲା, ଯେତେବେଳେ ସେମାନେ ଦେଖୁଛନ୍ତି ଆସ୍ତେ ଆସ୍ତେ ତାଙ୍କ ସଫଳତା ବୁଡ଼ି ବୁଡ଼ି ଯାଉଛି, ଭବିଷ୍ୟତରେ ବିଜେପି ପୁଣି ଶୂନ ହେବାକୁ ଯାଉଛି। ତେଣୁକରି ଏଇଟା ବିଜେପି ଦଳର ବିଜେଡି ଉପରେ ଆକ୍ରୋଶ। ଏଥିରେ ପ୍ରଭାତ ବିଶ୍ୱାଳ ହେଲେ ମୁର୍ଗା।
ନିଶ୍ଚିତ ଭାବରେ ଜାଗୃତି, ସିଧାସଳଖ ତ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଏବଂ ଯଦି ପରିବେଶ କଥା କହିବି, ମୁଁ ଆଉ ଟିକେ ଦେଖେଇବାକୁ ଚାହିଁବି। ଏ ହେଉଛି ପ୍ରଭାତ ବିଶ୍ୱାଳଙ୍କର ବାସଭବନ, ଯେଉଁଠି ସମସ୍ତେ ଏକାଠି ହୋଇଛନ୍ତି, ତାଙ୍କର ସମର୍ଥକ ହୁଅନ୍ତୁ ଏବଂ ତାଙ୍କର ପରିବାର ଲୋକ ସମସ୍ତେ ଏକାଠି ହୋଇଛନ୍ତି। ଯଦିଓ ପ୍ରଭାତ ବିଶ୍ୱାଳ ସିବିଆଇ ଗିରଫ କରିଛି, ସେଠାରେ ଅଛନ୍ତି ଏବଂ କିଛି ସମୟ ତଳେ ଜାଗୃତି ଆମେ ଦେଖୁଥିଲୁ ତାଙ୍କର ପତ୍ନୀ ମଧ୍ୟ ଏକ କାର୍ ଯୋଗେ ହାତରେ ମଧ୍ୟ କିଛି କାଗଜପତ୍ର ଧରିଛନ୍ତି, ବାହାରିକି ଗଲେ। ତେଣୁ ନିଶ୍ଚିତ ଭାବରେ ଲାଗୁଛି ଏବଂ ସେ ମଧ୍ୟ ସେଇ ସମ୍ପର୍କିତ କିଛି କୌଣସି କାର୍ଯ୍ୟକ୍ରମରେ ଯାଇଛନ୍ତି, ଯଦିଓ ସେ ଆମ ସହିତ କଥା ହେଲେ ନାହିଁ, କିଛି ବିଶେଷ ସ୍ପଷ୍ଟ କଲେ ନାହିଁ। ଆଉ ଜଣେ ଦୁଇ ଜଣ ସମର୍ଥକ କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି, କ'ଣ ଆକ୍ଚୁଆଲି ଆପଣ କହିବେ?
ଏଇଟା ଆକ୍ରୋଶମୂଳକ ମାନେ କରିକିନା ଏମିତି ମୋଦି ସରକାର କରିଛି। ଏଟା ମୋଦି ସରକାର ଅଛି ଆଉ ସେ ହାଉଲାଲ ଡାଉନ ହେଇଯାଉଛି, ସେଥିପାଇଁ ଗୋଟେ ଆକ୍ରୋଶମୂଳକ ପଦକ୍ଷେପ ନେଇଛି। ଇଏ ଗୋଟେ ଟାଣୁଆ ନେତା, ଆଉ ମୁଁ ତାଙ୍କ ସାଙ୍ଗରେ 20 ବର୍ଷ ମିଶିଛି। 20 ବର୍ଷ ମିଶିଲା ଭିତରେ ମୁଁ କେବେ ଦେଖିନି ତାଙ୍କର ଅନ୍ୟାୟ ଅତ୍ୟାଚାରର ସେ ସପୋର୍ଟ ନେଇଛନ୍ତି ସେମାନେ। ଇଏ ଗୋଟେ ପୁରା ନିନ୍ଦନୀୟ ଘଟଣା।
ନିନ୍ଦା କରୁଛନ୍ତି ଘଟଣାକୁ?
ସମ୍ପୂର୍ଣ୍ଣ ଭାବେ ନିନ୍ଦା କରାଯିବ। ସାରା ଚୌଦ୍ୱାର କଟକ ଲୋକ, କଟକ ଚୌଦ୍ୱାର କଟକ ସବୁ ଜନସାଧାରଣ ଗରିବ ଖଟିଆ ଯିଏ ଦିନ ରାତି ପରିଶ୍ରମ କରିଛନ୍ତି ଜନସାଧାରଣ ଗରିବ ଲୋକ ପାଇଁ, ତାଙ୍କୁ ଏଭଳି ରାଜନୀତି ଉଦ୍ଦେଶ୍ୟମୂଳକ କାର୍ଯ୍ୟକ୍ରମ କରିକିନା ରାତି ଅଧିଆ ସିବିଆଇକୁ ଲଗେଇକିନା ଏଭଳି କାର୍ଯ୍ୟକ୍ରମ କରାଯାଇଛି।
ମୁଁ ଖାଲି ଗୋଟିଏ କଥା କହିବି, ପ୍ରଭାତ ବିଶ୍ୱାଳଙ୍କ ରାଜନୈତିକ କ୍ୟାରିୟର ଉପରେ ଏଇଟା ଗୋଟେ ପ୍ରଭାବ ପଡ଼ିବ ନା ଆପଣମାନେ ସମସ୍ତେ ଛିଡ଼ା ହେବେ ଯେ ଏଭଳି ପରିସ୍ଥିତିରେ?
କୌଣସି ପ୍ରଭାବ ଏ ପଡ଼ିବନି। ସେ ଜଣେ ଲୋକପ୍ରିୟ ନେତା, ଏ ଅଞ୍ଚଳରେ ବିଧାୟକ ସିଏ। ତେଣୁ ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ଲୋକ ବୋଲି ଜାଣିଛନ୍ତି। ଏହା ବିଜେପିର ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। କାଲି ଯେଉଁ ସମ୍ପୂର୍ଣ୍ଣ ଭାବରେ ସଫଳ ହେଲା ବିଜେଡିର ଯେଉଁ ପେଟ୍ରୋଲ ଡିଜେଲ ହାଇକ୍ ବିରୁଦ୍ଧରେ ହରତାଳ ଯେଉଁ ହେଇଥିଲା, ଶାନ୍ତିପୂର୍ଣ୍ଣ ଭାବରେ ହେଇଥିଲା, ତାକୁ ତା ବିରୁଦ୍ଧରେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ସରକାର ଆକୁ ନିନ୍ଦନୀୟ ଭାବରେ ଆରେଷ୍ଟ କରିବା ପାଇଁ
କ'ଣ କାର୍ଯ୍ୟକ୍ରମ ରହିବ ଆପଣମାନଙ୍କର ସବୁ?
ଏହାକୁ ଆମେ ବିରୋଧ କରୁଛୁ। ଏହାକୁ ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣ ଆମେ ଏହାକୁ ବିରୋଧ କରୁଛୁ ଏବଂ ଏହାକୁ ନିନ୍ଦା କରୁଛୁ ମଧ୍ୟ। ଏହା ବିଜେପିର ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ଏ ସରକାରକୁ ବଦନାମ କରିବା ପାଇଁ ସେ ତାଙ୍କୁ ଆରେଷ୍ଟ କରିଛି।
ନିଶ୍ଚିତ ଭାବରେ ଜାଗୃତି, ସିଧାସଳଖ ପ୍ରତିକ୍ରିୟା ଯାହା ସମର୍ଥକ ହୁଅନ୍ତୁ, ତାଙ୍କ ପରିବାର ଲୋକ ସମସ୍ତଙ୍କର ସେଇ ଗୋଟିଏ କଥା ହେଉଛି ଯେ ତରବରିଆ ଭାବରେ ଆକ୍ରୋଶମୂଳକ ଭାବରେ ପ୍ରଭାତ ବିଶ୍ୱାଳ ଯିଏ ସେମାନଙ୍କର ପ୍ରିୟ ବିଧାୟକ ବୋଲି ସେମାନେ ଚିତ୍ରଣ କରୁଛନ୍ତି, ତାଙ୍କୁ ଗିରଫ କରାଯାଇଛି। ତେବେ ଗୋଟିଏ କଥା ସେମାନେ ସମସ୍ତେ ଦାବି କରୁଛନ୍ତି ଯେ ନିରପେକ୍ଷ ଅନୁସନ୍ଧାନ ହଉ, ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଅଛି ତାର ସଠିକ ତଦନ୍ତ ହଉ। ରାଜନୈତିକ ଆକ୍ରୋଶ ରଖି ଯଦି ପ୍ରଭାତ ବିଶ୍ୱାଳଙ୍କୁ କୌଣସି ଭାବରେ ଗିରଫ କରାଯାଇଥାଏ ତାହେଲେ ସେମାନେ ନିଶ୍ଚିତ ଭାବରେ ଆଗକୁ ଏହାକୁ ଦୃଢ଼ ନିନ୍ଦା କରିବେ, ଏକାଠି ହେବେ। କେବଳ ଚୌଦ୍ୱାର ନୁହେଁ, ସାରା ରାଜ୍ୟରେ ବିଜେଡି ତରଫରୁ ସେମାନେ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିବେ ବୋଲି ସମସ୍ତେ ମଧ୍ୟ ଆମ ସମ୍ମୁଖରେ ଚେତାବନୀ ଦେଉଛନ୍ତି। ଏଇ ଯୋଉ ଘଟଣାକୁ କେମିତି ଦେଖୁଛନ୍ତି ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ?
ଦେଖନ୍ତୁ ଆଜ୍ଞା, 4 ବର୍ଷ ପୂର୍ବରୁ ଏଇ ଘଟଣା, 4-3 ବର୍ଷ ପୂର୍ବେ ଜେରା କରିଥିଲେ, କିଛି ପ୍ରମାଣ ପାଇଲେ, କିନ୍ତୁ ସେତେବେଳେ ଆରେଷ୍ଟ କରିପାରିଲେନି। ପୁଣି ଦେଖନ୍ତୁ, ଯେତେବେଳେ ମାନ୍ୟବର ବିଧାୟକ ସୁନ୍ଦରଗଡ଼ ଅବଜର୍ଭ ଭାବେ ଯାଇଥିଲେ, ସେଠି ଯାଇକି ଯେଉଁ ଭଳିଆ ଜନପ୍ରିୟ ଏମଏଲଏ ଭାବେ ପରିଣତ ହେଲେ, ସେ ନବୀନ ବାବୁଙ୍କର ଗୋଟେ ମିଟିଂ କରାହେଇଥିଲା। ନବୀନ ବାବୁଙ୍କ ମିଟିଂରେ ଲକ୍ଷ ଲକ୍ଷ ହଜାର ହଜାର ଲୋକ ଆସିଥିଲେ, ସେଠି ଯୋଗଦାନ ଦେଲେ। ତା ପରଦିନ ପୁଣି ଘରେ ରେଡ୍ କଲେ, ଘରେ କି ତଥ୍ୟ ପାଇଲେ? କାଲି ଦେଖନ୍ତୁ, ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ବିଜୁ ଜନତା ଦଳ ତରଫରୁ। କଟକ ଚୌଦ୍ୱାରରୁ କ'ଣ ସାରା କଟକରେ ଶାନ୍ତିପୂର୍ଣ୍ଣ ଭାବରେ ହଜାର ହଜାରରୁ ଲକ୍ଷ ଲକ୍ଷ ଲୋକ ଭାବରେ ରାଜରାସ୍ତାକୁ ଓହ୍ଲେଇଲେ, କିନ୍ତୁ ତା ପରଦିନ ରାତିରେ, ସେଇଦିନ ରାତିରେ ଏଇ ଘଟଣା। ଏଇଟା ଆପଣ କ'ଣ କହୁଛନ୍ତି? ଏ ହେଉଛି କେବଳ ରାଜନୈତିକ ଷଡ଼ଯନ୍ତ୍ର। ରାଜନୈତିକ ଷଡ଼ଯନ୍ତ୍ର ଭଳିଆ କିଛି ନାହିଁ। ଆପଣ ଗୋଟେ କଥା, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି କଟକ ଜିଲ୍ଲାର ଅବଜର୍ଭର ଭାବେ, ତାଙ୍କର ବିଜେପି ଦଳର ଅଛନ୍ତି। ତାଙ୍କ କଟକ ଜିଲ୍ଲାରେ କୌଣସି ସିଟ୍ ସେ ଜିତି ପାରୁନାହାନ୍ତି କି କୌଣସି ତାଙ୍କର ଯେଉଁ କଟକ ଜୋନ୍ର ବି କୌଣସି ସିଟ୍ ସେ ଜିତି ପାରୁନାହାନ୍ତି। କେବଳ ପ୍ରଭାତ ରଞ୍ଜନ ବିଶ୍ୱାଳ ଯେଉଁ କଟକ ଜୋନ୍ ହଉ, ସାରା ଓଡ଼ିଶାରେ ଯେତେବେଳେ ଜନସାଧାରଣ ଯେଉଁ ବିଜେଡି ବିଜୁ ଜନତା ଦଳରେ ଯେତେବେଳେ ସଂଗଠିତ କରୁଛନ୍ତି, ସେ ବାଧ୍ୟ ହୋଇକି ପ୍ରଭାତ ରଞ୍ଜନ ବିଶ୍ୱାଳକୁ ଷଡ଼ଯନ୍ତ୍ର କରୁଛନ୍ତି।
କ'ଣ ରହିଛି ପ୍ରତିକ୍ରିୟା, ଯେଉଁମାନେ ସମର୍ଥକ ଅଛନ୍ତି ସମସ୍ତେ କେତେ ଦୂର ଏଥିରେ ସ୍ତବ୍ଧ ହେଇଛନ୍ତି?
ଏ ହେଉଛି ବିଜେପି ବାଲାଙ୍କର ଗୋଟେ ବିରାଟ ଚକ୍ରାନ୍ତ। ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି, ତାଙ୍କର ଏଠି କାଉନସିଲର ବି ଆସିପାରୁନାହାନ୍ତି, ଗଳିକନ୍ଦିରେ ଜଣେ ବି ତାଙ୍କର କେହି ନାହାନ୍ତି। ତାଙ୍କୁ ଗୋଟେ ଜନପ୍ରିୟ ନେତାଙ୍କୁ ଆରେଷ୍ଟ କରିନେଇଗଲେ, ବଦନାମ କରିଦେଲେ ତାଙ୍କର ଗୋଟେ ବାହା ବାହା ହବ। ଇଏ ହେଉଛି ତାଙ୍କର ଚକ୍ରାନ୍ତ। କାଲି ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଚାଲିଥିଲା ହରତାଳ, ସିଏ ତାକୁ ସହିପାରିଲେନି, ତେଣୁ ସେ ତାଙ୍କୁ ଡକେଇ ନେଇକିରି ଘରୁ ଆରେଷ୍ଟ କରିନାହାନ୍ତି, ତେଣୁ ଡକେଇ ନେଇଛନ୍ତି, ଯାହାଫଳରେ ସେ ଭୟରେ ଯାଇନାହାନ୍ତି। ସେ ନିର୍ଭୀକ, କାହିଁକି ନ ଯିବେ, ସେ ଯାଇଛନ୍ତି, ତେଣୁ ସେଇଟା ଅଟକେଇ ଦେଇଛନ୍ତି ତାଙ୍କୁ।
ନାଇଁ, ଭାବୁଛନ୍ତି ତଦନ୍ତ ଠିକ ହେଲେ ସତ୍ୟ ଆସିବ ବାହାରକୁ?
ନିଶ୍ଚିନ୍ତ।
ଏଗୁଡ଼ା ଆକ୍ରୋଶମୂଳକ ରାଜନୀତି। ପ୍ରଭାତ ବାବୁଙ୍କ ଲୋକପ୍ରିୟତାରେ ଏମାନେ ଅତିଷ୍ଠ ହେଇ ସହ୍ୟ ନ କରିବାରି ଏ ଆକ୍ରୋଶମୂଳକ ରାଜନୀତି। ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ।
କିଏ କିଏ ଟାର୍ଗେଟ କରୁଛନ୍ତି, କାହିଁକି ଟାର୍ଗେଟ କରୁଛନ୍ତି?
ଇଏ ବିଜେପି ସରକାର କାଲି ଯୋଉ ଆମର ହରତାଳ ହେଲା ବିଜୁ ଜନତା ଦଳର, ଇଏ 147 ବିଧାନସଭା ମଣ୍ଡଳୀରେ ଗୋଟିଏ ବିଧାୟକ ଯେ ଅନ୍ୟତମ ସମସ୍ତର ଗରିବ ଲୋକଙ୍କର ଦୁଃଖ ବୁଝନ୍ତି ସଦାବେଳେ, ବୃଦ୍ଧଙ୍କ ଆରମ୍ଭ କରି ସଦାବେଳେ ଜନଗହଳି ଆରମ୍ଭ ହୁଏ ପ୍ରଭାତ ବିଶ୍ୱାଳଙ୍କ ଇଏରେ। ଆକ୍ରୋଶମୂଳକ ଭାବେ ବିଜେପି ବାଲା କାଲି ଯୋଉ ଆମର ହରତାଳ ହେଇଥିଲା ବିଜେଡି ସରକାର ବିରୁଦ୍ଧରେ, ଏଇ ଯୋଉ ବିଜେପି ସରକାର ବିରୁଦ୍ଧରେ ବିଜେଡି ବାଲା ଯୋଉ ହରତାଳ କରିଥିଲେ, ସେଇଥିପାଇଁ ଆକ୍ରୋଶ ଧର୍ମେନ୍ଦ୍ର ପ୍ରଧାନ ଏତିକ ସବୁ ସିବିଆଇ ସବୁ ଇଏ କରିକି ପ୍ରଭାତ ବିଶ୍ୱାଳଙ୍କୁ ଏତିକ ଇଏ କରେଇଛନ୍ତି। କିନ୍ତୁ ଜନ ଆନ୍ଦୋଳନ ହବ ଏଥିରେ, ସମସ୍ତେ ହଜାର ହଜାର କର୍ମୀ ଚୌଦ୍ୱାର କଟକର ଆନ୍ଦୋଳନ କରିବେ। ପ୍ରଭାତ ବିଶ୍ୱାଳଙ୍କ ନ ଛାଡ଼ିଲେ ସିବିଆଇ ଅଫିସ ଦରକାର ପଡ଼ିଲେ ଘେରାଉ କରିବୁ। 147 ନିର୍ବାଚନ ମଣ୍ଡଳୀରେ ସିଏ ଏକ ନମ୍ବର ହେଇଛନ୍ତି। ସେ ସବୁ କୋଠା ବାଡ଼ି ସବୁ ବନ୍ଧା ପକେଇ ଦେଇଛନ୍ତି ଏଇ ରାଜନୀତିରେ। ସ୍ୱାଧୀନ ଥିଲା ବେଳେ ଆମେ 20 ବର୍ଷ ହେଲା ତାଙ୍କ ପାଖରେ ଅଛୁ। ଆମେ କେତେ ଖରାପ ପିଲା ଥିଲୁ, ଆମକୁ ଭଲ ମଣିଷ କରିଛନ୍ତି। ଆ ଭଳିଆ ବିଧାୟକ କିଏ ଅଛନ୍ତି?
ନାଇଁ, କ'ଣ ଆଶା କରୁଛନ୍ତି ଏବେ?
ଆଶା କରୁଛୁ ସତ୍ୟର ଜୟ ହେବ। ଇଏ ନିଶ୍ଚିନ୍ତ ସତ୍ୟ ରହିବ, ସତ୍ୟର ହିଁ ଜୟ ହେବ। ପ୍ରଭାତ ବାବୁ ସ୍ୱଚ୍ଛ ରାଜନୀତି କରିବେ ଏବଂ ଠିକ ରାଜନୀତିରେ ସେ ଅଛନ୍ତି।
ଭାବୁଛନ୍ତି କାଲି ଯୋଉ ଆନ୍ଦୋଳନ ହେଲା ବିଜେଡି ତରଫରୁ ସେ ପ୍ରଭାବ ତାର ପଡ଼ିଛି ବୋଲି କାଲି?
କୌଣସି ଭାବେ ପ୍ରଭାବ ପଡ଼ିବନି, ଯେହେତୁ ଜନସାଧାରଣ ଜାଣିଛନ୍ତି ଗତକାଲି ବିଜେଡି ଯେଉଁଭଳି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ହରତାଳ କରିଥିଲେ, ତା ପରଦିନ ପ୍ରଭାତ ବିଶ୍ୱାଳଙ୍କୁ ଆରେଷ୍ଟ କରାଯାଉଛି, ଯାହା ଜଣାପଡ଼ୁଛି ବିଜେପି ବାଲାଙ୍କର ଗୋଟେ ସିବିଆଇକୁ ଗୋଟେ ପୋଷା କୁକୁର ଭାବେ ବ୍ୟବହାର କରାଯାଉଛି। ତେଣୁକରି କୌଣସି ପ୍ରଭାବ ପଡ଼ିବନି। ଚୌଦ୍ୱାର କଟକ ନିର୍ବାଚନର ଲୋକ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ କ'ଣ କୋଉ ଭଳିଆ ରାଜନୀତି କରନ୍ତି।
ସତ୍ୟ ଆଉ ନ୍ୟାୟ ବାହାରକୁ ଆସିବ ଲାଗୁଛି?
ହଁ, ଆଇନକୁ ଆମେ ସମ୍ମାନ ଦେଉ। ଆଇନ ଯାହା ହଉନା କାହିଁ ନିଶ୍ଚିନ୍ତ ଆର ନିର୍ଣ୍ଣୟ ସ୍ତରରେ ପହଞ୍ଚିବ।
ବିଜେଡିର କିଛି ଯୁବ ନେତା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା, କେମିତି ଦେଖୁଛନ୍ତି ଘଟଣା ଯୋଉ ପ୍ରଭାତ ବିଶ୍ୱାଳଙ୍କର ଗିରଫଦାରୀ?
ଗିରଫଦାରୀ ତ ସମ୍ପୂର୍ଣ୍ଣ ରୂପେ ବେଆଇନ ଆମେ କହିବୁ, କାହିଁକିନା ରାତି ଅଧରେ ଜଣେ ଲୋକ ପ୍ରତିନିଧି ଯେତେବେଳେ ସିବିଆଇକୁ ସେ ଯେତେବେଳେ ଜେରା କରିବା ଡାକନ୍ତି, ସିବିଆଇକୁ ସେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି, ଯେତେବେଳେ ଯାହା ଡାକିଛନ୍ତି ନିଜର ତଥ୍ୟ ଦେଇଛନ୍ତି। ଯେତେବେଳେ ଓଡ଼ିଶାରେ ଛୋଟ ଛୋଟ ଜିନିଷର ଦରଦାମ ବୃଦ୍ଧି ହେଉଛି, ଯେତେବେଳେ ପେଟ୍ରୋଲିୟମ ପ୍ରଡକ୍ଟର ଦରଦାମ ବୃଦ୍ଧି ହେଉଛି, ଓଡ଼ିଶା ତାକୁ ବିଜେଡି ସରକାର ତା ପ୍ରତିବାଦ କରିଛି, ସେଥିରେ ସମ୍ପୂର୍ଣ୍ଣ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି କେନ୍ଦ୍ର ସରକାର, ବିଜେପି ସରକାର। ତ ଆପଣମାନେ ଜାଣିଛନ୍ତି ଯେ କିପରି ଭାବରେ ବିଜେପି ସରକାର ସିବିଆଇକୁ ନିଜର ମାନେ ରାଜନୈତିକ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ମାନେ ୟୁଜ୍ କରୁଛି। ସାମ୍ବାଦିକଙ୍କ ଘରେ ମଧ୍ୟ ସେଠି ତାଙ୍କୁ ମଧ୍ୟ ରେଡ୍ କରି ଜବରଦସ୍ତି ତାଙ୍କୁ ଆରେଷ୍ଟ କରିଲେ, ତାଙ୍କୁ ତଳିତନ୍ଦ କରିଦେଲେ। ଆମେ ସିବିଆଇ ଏ ପ୍ରକାର କାର୍ଯ୍ୟକ୍ରମକୁ, ଏକପାଖିଆ କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ, ଦୃଢ଼ ମଧ୍ୟ ବିରୋଧ କରୁଛୁ। ମାନ୍ୟବର ବିଧାୟକ ଜଣେ ସଚ୍ଚୋଟ ଲୋକ, ତାଙ୍କ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣନ୍ତି, ତାଙ୍କର ସେମିତି କୌଣସି ଆଲିଗେସନ ତାଙ୍କ ନାଁରେ ନାହିଁ ଏବଂ ବିଜୁ ଜନତା ଦଳ ଏବଂ ଆମ ଛାତ୍ର ଜନତା ସମସ୍ତେ ସମ୍ପୂର୍ଣ୍ଣ ତାଙ୍କ ସହିତ ଅଛୁ। ସିବିଆଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚଲେଇଛି କ୍ଷାନ୍ତ ରହିବା ଉଚିତ, ନହେଲେ ଓଡ଼ିଶାରେ 4.5 କୋଟି ଜନତା ବିଜେପି ସରକାର ଯେଉଁ କାର୍ଯ୍ୟକ୍ରମକୁ ଦୃଢ଼ ନିନ୍ଦା କରୁଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେପରି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ସିବିଆଇକୁ ନିଜର ରାଜନୈତିକ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ବେଆଇନ, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏଥିପାଇଁ।
କେମିତି ରହିବ କାର୍ଯ୍ୟକ୍ରମ ଆଗକୁ? ଏ ପ୍ରକାର ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି,
ଆଜ୍ଞା ଦେଖନ୍ତୁ, ସେମାନଙ୍କର ତଳସ୍ତର ନେତା ନାହାନ୍ତି। ନିର୍ବାଚନ ଅମିତ ଶାହା ଆସି କହିଲେ 120 ଆମେ ନେବୁ ବୋଲି, ତାଙ୍କର ନେତା ନାହାନ୍ତି ଏଇଠି ବର୍ତ୍ତମାନ। ତ ଏଇ ପ୍ରକାର କାର୍ଯ୍ୟକ୍ରମ କରିକି ଯୋଉ ଲୋକମାନଙ୍କୁ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛନ୍ତି,
କିଛି ପ୍ରଭାବ ପଡ଼ିବ ବିଜେଡିର ରାଜନୈତିକ ଇଏ ଉପରେ?
ବର୍ତ୍ତମାନ ସେମିତି କୌଣସି ପ୍ରଭାବ ପଡ଼ିବ ନାହିଁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ହିଁ ଏହା ହିଁ ଦୃଢ଼ ଜବାବ ଦେବ ଆଉ ଥରେ। କାହିଁକିନା ଆଉଟଲୁକ୍ ପତ୍ରିକା ଦ୍ୱାରା ସେ ଏକ ନମ୍ବର ପ୍ରଶାସକ ଭାବରେ ସେ ପାଇଛନ୍ତି, ଆୱାର୍ଡ ପାଇଛନ୍ତି, ଏହା ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ସେଇ ଯୋଉ ଆଚିଭମେଣ୍ଟ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର, ତାଙ୍କ ଦେହରେ ଧୂଳିଟିଏ ବି ଲାଗିବ ନାହିଁ।
ଆଚ୍ଛା, ନିନ୍ଦା କରୁଛ ଏ ଘଟଣାକୁ ତମେ?
ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ, କାହିଁକି ନା ଧର୍ମେନ୍ଦ୍ର ପ୍ରଧାନ ଭାବୁଛନ୍ତି ସିବିଆଇ କି ତାଙ୍କର ହାତ ବାରିଶ କରିକି ଆମକୁ ବିଜୁ ଜନତା ଦଳର ଆମର ଛାତ୍ର ହଉ କି ଯୁବ ହଉ ତାଙ୍କ ମନୋବଳକୁ କ୍ଷୁଣ୍ଣ କରିବାକୁ, କିନ୍ତୁ ଏହାଦ୍ୱାରା ଆମେ ମନୋବଳ ଆମର ଆହୁରି ଦୃଢ଼ ହେବ। ଆମେମାନେ ବିକ୍ଷୋଭ କରିବୁ। ଆମ ବିଧାୟକକୁ ରାତି ଅଧିଆ ଯେପରି ଭାବରେ ସିବିଆଇ ଗିରଫ କରିଛି, ଏଇଟା ନିଶ୍ଚିତ ଭାବରେ ବେଆଇନ। ଆମମାନେ ଯାହା ବି ଆ ପାଇଁ ଆମେ କରିବା କଥା ବିଜୁ ଜନତା ଦଳ କରିବ।
କଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୁଁ କ'ଣ କହିବି, ସିଏ ଜଣେ ବହୁତ ଭଦ୍ରଲୋକ। ମୋ ଛୁଆମାନଙ୍କୁ ବି ସିଏ ସାର୍ଟିଫିକେଟ୍ ଦେଇଛନ୍ତି। ତା ବି ମାନେ ଆସିଛନ୍ତି ମୋ ପିଲାମାନେ, ଦୁଃଖୀ ଦରିଦ୍ରମାନଙ୍କୁ ବହୁତ ସେବା କରନ୍ତି। ସିଏ ଭଗବାନ ଭଳି ଆମେ ମାନିଥିଲୁ। ମୁଁ ଆଜି ଦୁଃଖିତ, କାନ୍ଦ ଲାଗୁଛି ମୋତେ। ମୁଁ କାମକୁ ନ ଯାଇ ଏଠି ଠିଆ ହେଇ ରହିଲି, ମାଲିକ କହିଦେଲି ଯାଉ ମୋ ପିଲାମାନଙ୍କୁ ମୋତେ ଗୋଟେ ଗ୍ୟାସ୍ କରେଇ ଦେଇଛନ୍ତି ଆଜ୍ଞା।
ନାଇଁ, ଏ ଘଟଣାର ତଦନ୍ତ ହେଲେ ସଠିକ ଇଏ ଆସିବ
ଇଏ ତ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା। ସତ୍ୟର ସବୁବେଳେ ଜୟ ହେଇଛି, ଏ ହେଉଛି ସତ୍ୟର ପୀଠ। ପୂର୍ବରୁ ମଧ୍ୟ ଏ ବିଷୟରେ ଆଲିଗେସନ୍ ହେଇଥିଲା। ବିଧାୟକ ଯେତେବେଳେ ଆମର ସସ୍ପେଣ୍ଡ ହେଇଥିଲେ, ଆମେ ସମସ୍ତେ ଆଶାବାଦୀ ଥିଲୁ ବିଧାୟକ ଫେରିବେ। ବିଧାୟକ ଫେରିଥିଲେ ମଧ୍ୟ ଏବଂ ଆଶା ଆମର ରହିଛି ଏ ନିର୍ବାଚନ ମଣ୍ଡଳୀ ତରଫରୁ। ଏବଂ ମୋ 55 ନମ୍ବର ୱାର୍ଡ଼ର ମୁଁ ଜଣେ ଯୁବ ସଭାପତି ଅଛି। ମୁଁ ଆଶା କରିବି ଏ ଯେଉଁ ଘଟଣାଟି ଘଟିଯାଇଛି, ଗୋଟେ ଦୁଃଖଦାୟକ ଘଟଣା, ଗୋଟେ କଳା ବାଦଲ, ଏ କେବେ ବି ରହିବ ନାହିଁ। ଆମ ବିଧାୟକ ନିଶ୍ଚିତ ଫେରିବେ, ଏଥିରେ କିଛି ସନ୍ଦେହ ନାହିଁ।
ଲାଗୁଛି? ନିରପେକ୍ଷ ତଦନ୍ତ ହେଲେ ଗୋଟେ ଘଟଣାର ଇଏ ଆସିବ।
ନାଇଁ ଦେଖନ୍ତୁ, ସିବିଆଇ ତ ନିରପେକ୍ଷ ତଦନ୍ତ କରୁନାହିଁ, ପ୍ରଥମ କଥା ହେଉଛି ସେଇଆ। କାହିଁକିନା ଦୀର୍ଘ ଦିନ ଧରି ଏଇ ଯୋଉ ଚିଟଫଣ୍ଡ ହଉ, ସେ ଯୋଉ ସ୍କାମର ଯୋଉ ତଦନ୍ତ ରେଜଲ୍ଟ ସମସ୍ତେ ଜାଣନ୍ତି ସିବିଆଇ କିପରି ଭାବରେ ଭ୍ରଷ୍ଟ। କେନ୍ଦ୍ର ଯୋଉ ସରକାର ଥାଏ ତାଙ୍କ ହାତରେ ହିଁ ସିବିଆଇ ଚାଲେ ବୋଲି ତା ଏଗେନଷ୍ଟରେ ବହୁତ ଗୁଡ଼ାଏ ଆଲିଗେସନ, ବହୁତ ଉଦାହରଣ ଏମିତି ଅଛି, କହିବା ଉଚିତ ନୁହେଁ। ତମେ ଯଦି ଚିଟଫଣ୍ଡର ଇନଭେଷ୍ଟିଗେସନ କରୁଛ, ଏତେ ଦିନ ଲମ୍ବା ଇନଭେଷ୍ଟିଗେସନ କିଛି ମାନେ ନାହିଁ। ତାଠୁ ପୁଣି ଠିକ ଇଲେକ୍ସନ ପୂର୍ବରୁ ତାକୁ ପୁଣି ସେଇ ଜିନିଷ ବାହାର କରିବା ମାନେ କ'ଣ? ତାର ଉଦ୍ଦେଶ୍ୟ ସ୍ପଷ୍ଟ ଯେ ଏଠି ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଲୋକମାନଙ୍କ ମନରେ ପୁରେଇବାକୁ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଏମଏଲଏ ମାନେ ଆଲିଗେସନ ଅଛନ୍ତି, କିନ୍ତୁ
ନାଇଁ, ଏହା ବିଜେଡିର ରାଜନୈତିକ ଇଏ ଉପରେ ଏବଂ ପ୍ରଭାତ ବିଶ୍ୱାଳଙ୍କ କ୍ୟାରିୟର ଉପରେ ପ୍ରଭାବ ପକେଇବ କି?
କ୍ୟାରିୟର ଉପରେ ପ୍ରଭାବ ପକେଇବ ନ ପକେଇବ ତ ଅଲଗା କଥା, ତାର ଭିନ୍ନ ପ୍ରସଙ୍ଗ ଭିତରକୁ ଯିବା, ତାଙ୍କ କ୍ୟାରିୟର ଉପରେ କ'ଣ ହବ ନ ହବ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସ୍ୱଚ୍ଛ ଶାସନ ଅଛି, ସିଏ ହିଁ ତାଙ୍କ ଯୋଉ କାର୍ଯ୍ୟକ୍ରମ ହିଁ ସବୁ ଜିନିଷ କହୁଛି। ଆଉ ସିବିଆଇ ଯଦି ତା ଇନଭେଷ୍ଟିଗେସନ କରିବାର ଅଛି, ତାଙ୍କର ପ୍ରୋସିଡିଓରକୁ ଏତେ ଲେନ୍ଦି କରିବା ଉଚିତ ନୁହେଁ। ଏ ଆଇନ ଅନୁସାରେ ସେ ଯୋଉ ଲେନ୍ଦି ପ୍ରୋସିଡିଓରକୁ ଆମେ କଦାପି ଗ୍ରହଣ କରିବା ଉଚିତ ନୁହେଁ। ଆଉ ତା ରେଜଲ୍ଟ ହେଉଛି ଶୂନ, ଆମେ ଜାଣିଛୁ।
ଆପଣମାନଙ୍କର କଣ କାର୍ଯ୍ୟକ୍ରମ ରହିବ?
ନା, ଆମର ତ କାର୍ଯ୍ୟକ୍ରମ ବିଧାୟକ ସହିତ ଆମେ ଅଛୁ, ଆମେ ରହିବୁ ସବୁଦିନ ପାଇଁ।
କାହିଁକିନା ସେ ଗୋଟେ ସଚ୍ଚୋଟ ଲୋକ, ଭଦ୍ର ଲୋକ। ଛାତ୍ର ଆଉ ଯୁବକମାନେ ସମ୍ପୂର୍ଣ୍ଣ ରୂପେ ଏକାଠି ହେଇ ବିକ୍ଷୋଭ କରିବେ, ଏହା ହିଁ ଆମର ଦାବି ରହିବ।